ମତେ ତୋରା ଦେଖେଇବ ତ ମୁଁ କାହା କଥା ଶୁଣିବୁନି। ମୁଁ ଚାଲିଲି ଘର ଝାଡୁ କରିବାକୁ।
ଭୋଳା, ଶୁଣ ତ, ଡାକୁଛି ପରା।
ଏଠି ନେଟୱାର୍କ ଆସୁନି।
ସ୍ୟାଣ୍ଡୱିଚ ଏବେ କେମିତି କରିବି ଯେ? ହଁ, ଆଗ ବ୍ରେଡ୍, ତାପରେ ଟମାଟୋ, ତା ଉପରେ କ୍ରିମ୍, ପୁଣି ତା ଉପରେ ବ୍ରେଡ୍। ଅମିତ ଖାଇଲେ ପୁରା ଖୁସି ହେଇଯିବେ।
ମୋହିନୀ, ଅମିତ ପାଇଁ ସ୍ୟାଣ୍ଡୱିଚ ହେଇସାରିଲାଣି? ଓ ମାଇ ଡେଭିଲ୍, ସ୍ୟାଣ୍ଡୱିଚ ଏମିତି ବନାଯାଏନି ମୋହିନୀ।
ଆଳି ଆଣ୍ଟି, ପ୍ଲିଜ୍ ଆପଣ ବନେଇ ଦିଅନ୍ତୁ ନା।
What? ମୁଁ?
ପ୍ଲିଜ୍ ଆଳି ଆଣ୍ଟି, ପ୍ଲିଜ୍। ମୁଁ ଅମିତଙ୍କ ପାଖକୁ ଯିବା ପୂର୍ବରୁ ପୁଣି ମେକଅପ୍ ତ ନେବି ନା। ପ୍ଲିଜ୍ ପ୍ଲିଜ୍, ଆପଣ ବନେଇ ଦିଅନ୍ତୁ, ମୁଁ ଆସୁଛି।
ମୋହିନୀ, ହେ ଡେଭିଲ୍, ଏ ମୋହିନୀକୁ ମୋର ଆଡଭାଇସ୍ ଦେବାଟା ସବୁଠୁ ବଡ଼ ମୂର୍ଖାମି ଥିଲା। I fail.
ଯଦି ତମ କଥା ସତ ହେଇଥାଏ, ଅମିତ ଡାଇନିଂରୁ ଆସିଗଲେଣି। ଆଉ ସେଇ ମୌକା ନେଇ ମୋହିନୀ ନିଶ୍ଚୟ ସ୍ୟାଣ୍ଡୱିଚ୍ ନେଇ ଅମିତ ରୁମ୍କୁ ଆସିବ। ତା କଥାବାର୍ତ୍ତାରୁ ଆମେ ଜାଣିପାରିବା ତା ମନରେ କ'ଣ ଅଛି।
ଆସିବ କ'ଣ, ଆସିଗଲାଣି ଅପରାଜିତା।
ବାহ, କାୟା ଏବେ ଅମିତଙ୍କ ରୁମ୍ରୁ ବାହାରିଗଲା, ତା ମାନେ ମୋ ପାଇଁ ବଢ଼ିଆ ମୌକା। ଓ, ମୁଁ ଯାହା ଭାବିଥିଲି ସେଇଆ ହେଇଛି। ଏ ଆନି ଆଣ୍ଟି ନିଶ୍ଚୟ କାଲି ରାତିର କଥା ଅପରାଜିତାକୁ କହିଛନ୍ତି। ଆଉ ଏବେ ଏମାନେ ଏଇଥିପାଇଁ ଲୁଚି ବସିଛନ୍ତି ଯେ ଏମାନେ ଜାଣିବାକୁ ଚାହାନ୍ତି ଅମିତ ସହ ମୁଁ କେମିତି ଟ୍ରିଟ୍ କରୁଛି। ଗୁଡ୍, ଏବେ ତ ମୁଁ ଅମିତକୁ ତାଙ୍କ ନିଜ ଭଉଣୀ ଭଳି ଟ୍ରିଟ୍ କରିବି। ହାଏ ଅମିତ, ଏବେ ଟିକେ ତମକୁ ଭଲ ଲାଗୁଛି ନା?
ହଁ ଭାଉଜ।
ତାହେଲେ ଏବେ ସେକେଣ୍ଡ ରାଉଣ୍ଡ ପାଇଁ ରେଡି ହୁଅ।
ମାନେ?
ମାନେ ଆମ ଘରର ଜ୍ୱାଇଁ ପୁଅ, ମାନେ ମୋ ଗେଲି ନଣନ୍ଦ କାୟାଙ୍କ ହଜବେଣ୍ଡ ଏବେ ସ୍ୟାଣ୍ଡୱିଚ ସାଙ୍ଗରେ କଫି ପିଇବେ। ମୁଁ ତାହେଲେ କଫି ନେଇକି ଆସୁଛି, ଆଉ ତାପରେ ସ୍ୟାଣ୍ଡୱିଚ ସହ କଫି ଧରି ତମେ ଆଉ କାୟା ମିଶି ଏ ଘରେ ଗପ ମାରିବ। ଆସୁଛି। ଆନି ଆଣ୍ଟି ଆଉ ଅପରାଜିତା, ନିଜକୁ ବେଶୀ ଚାଲାକ ଭାବନି। ତମେ ଡାଳେ ଡାଳେ ଗଲେ ଏ ମୋହିନୀ ପତ୍ରେ ପତ୍ରେ ଯିବ।
ଓହୋ, ଗୋଟେ ଚିନ୍ତା କଲା। ମୁଁ ତ ମୋହିନୀ କଥା ଶୁଣି ପୁରା ଡରି ଯାଇଥିଲି। ଭାବୁଥିଲି ମୋହିନୀର କିଛି ଅଲଗା ଉଦ୍ଦେଶ୍ୟ ଅଛି ବୋଲି।
ତଥାପି ଆକୁ ସହଜ ଭାବିବୁନି।
ଭାବୁନି, କିନ୍ତୁ ସେତେ ବି ଭୟ ନାହିଁ। ତଥାପି ତମେ ଆଉ ମୁଁ ମିଶି ମୋହିନୀ ଉପରେ ନଜର ରଖିବା।
ଚାଲ, ସେପଟେ ବାହାଘର ପାଇଁ କେତେ କାମ ଅଛି।
ହଉ, ଚାଲ ଯିବା।
ତମେ ଦି ଜଣ ନିଜକୁ ବହୁତ ଚାଲାକ ଭାବୁଛ ନା? କିନ୍ତୁ ଏ ମୋହିନୀ ବୋକି ନୁହଁ। ଏବେଠୁ 7 ଦିନ ମୋତେ ଟିକେ ଜଗିବାକୁ ହେବ। ଆଉ ଠିକ୍ କାୟାଙ୍କ ବାହାଘର ପରେ ଏ ମୋହିନୀ ତା ମୋହିନୀ ବିଦ୍ୟାକୁ ଅମିତଙ୍କ ଉପରେ ଆପ୍ଲାଏ କରିବ, ଆଉ ତାପରେ ଏ ଘରେ ମହାଭାରତ ଆରମ୍ଭ ହେବ। ମହାଭାରତ, ଏ ମୋହିନୀ ପ୍ରେମର ମହାଭାରତ।
ୟେସ୍, ଅମିତଙ୍କ ପାଇଁ ସ୍ୟାଣ୍ଡୱିଚ୍ ତିଆରି ହେଇଗଲା। ହେଲେ ଏ ମୋହିନୀ ଗଲା କୁଆଡ଼େ ଯେ ଏପର୍ଯ୍ୟନ୍ତ ଦେଖା ନାହିଁ। ୱାଓ ଆଳି, ୱାଓ! ଥରେ ଖାଲି ମୋହିନୀ ଅମିତକୁ ମୋ ହାତ ତିଆରି ସ୍ୟାଣ୍ଡୱିଚ୍ ଖୁଆଇଦବ ମାନେ ସ୍ୟାଣ୍ଡୱିଚ୍ର ଟେଷ୍ଟ ଏମିତି ଯେ ଅମିତକୁ ଆଉ କହିବା ପାଇଁ ପଡ଼ିବନି। ଅମିତ ତ ଆପେ ଆପେ ମୋହିନୀ ଆଡ଼କୁ ଢଳିବା ଷ୍ଟାର୍ଟ କରିବ। ଇଏଲେ, ଏ ମୋହିନୀ ଏଠି ମୋତେ କାମରେ ଲଗେଇ ଦେଇକି କୁଆଡ଼େ ପଳେଇଛି। ସେ ଗୋଟେ ବାଜ୍ୟ ପିଲା। ମୁଁ ଯାଇ ଦେଖେ। ମୋହିନୀ,
ଆରେ, କି ଅଜବ ଲୋକ ଏମାନେ! ଆରେ, କାୟା ଦିଦି ତ ଅମିତ ଭାଇକୁ ବାହା ହେବେ, ଏ ଆଳି ଆଣ୍ଟି କ'ଣ କହୁଛନ୍ତି ଅମିତ ଭାଇ ମୋହିନୀ ଆଡ଼କୁ ଢଳିବେ? ନା, ଏମାନେ କିଛି ଗୋଟେ ନିଶ୍ଚୟ କାରସାଦି କରୁଛନ୍ତି। ହଉ, ଦେଖିବା କେମିତି ମେଇନ୍ ସୁଇଚ୍ ଖୁଆଉଛନ୍ତି, ନାଇଁ ନାଇଁ, ସ୍ୟାଣ୍ଡୱିଚ୍। ହଁ, ଖାଅ ଅମିତ ବାବୁ, ତମେ କେମିତି ମୋହିନୀ ଆଡ଼କୁ ଢଳିବ ମୁଁ ଦେଖିବି।
ଆ ମୋହିନୀ, ଆସ ଆସ ଆସ, ତୁ ଦେଖ ତୋ ସ୍ୟାଣ୍ଡୱିଚ୍ ରେଡି। ପରଫେକ୍ଟ ନା?
ମୁଁ ଜାଣିଛି ଆପଣ ରେଡି କରିଦେଇଥିବେ। ହଁ, ଟିକେ କାନଟା ପାଖକୁ ଆଣିଲେ।
କ'ଣ ହେଲା?
ଏବେ ଏବେ ଆନି ଆଣ୍ଟି ଆଉ ଅପରାଜିତାକୁ ଆପଣ ଶୁଣିଲେ ମଜା ଆସିଯିବ।
ପରେ କଥା ହେବା ଏ ବିଷୟରେ, ଭୋଳା ଅଛି। ତୁ ସ୍ୟାଣ୍ଡୱିଚ୍ ନେ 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 ନେ।
Thank you.
Welcome, best of luck. Bhola, ଗୋଟେ କଫି ମୋ ପାଇଁ ବନେଇବ।
ଆଜ୍ଞା।
ହଁ, ବ୍ଲାକ୍ କଫି। ଠିକ ଅଛି।
କି ଜନ୍ତୁ ଏମାନେ! କିଛି ଦିନ ତଳେ ବାହାରେ ଭିକାରୀ ଭଳିଆ ବସି କାନ୍ଦକଟା କରୁଥିଲେ, ଘର ଲୋକଙ୍କ ଗୋଡ଼ ହାତ ଧରୁଥିଲେ, ଆଉ ଏବେ ଘରକୁ ଆସିଲା ପରେ ଏଇନା ପୁଣି କାରସାଦି ଆରମ୍ଭ କରିଦେଲେଣି। ହଁ।
କିଏ କାରସାଦି କଲା କିରେ ଭୋଳା?
ନାଇଁ ମ, ସେ କିଛି ନୁହଁ।
କ'ଣ ଗୋଟେ ଲୁଚେଇ ଦେଲୁ ଆଉ। ହଉ ହଉ। ଆରେ ଇଏ କ'ଣ? ଇଏ କାକୁଡ଼ି, ଟମାଟୋ ଏସବୁ କଟା ହେଇ ପଡ଼ିଛି, ଫାଳେ ବ୍ରେଡ୍, ଇଏ କ'ଣ ସବୁ?
ଏଇ ଘର ଲୋକମାନେ ସେଇ ମେନ୍ ସୁଇଚ୍ ଖାଉଥିଲେ ତ, ସେଇଥିପାଇଁ ମୁଁ ବି ଗୋଟେ ଖାଇବି ଭାବୁଛି, ମୁଁ କରିପାରୁନି ତ ମନଟା ଦୁଃଖ ହେଉଛି। ଆଉ
ଆବେ ମେନ୍ ସୁଇଚ୍ କ'ଣ? ତୁ କ'ଣ ଗୋଟେ ଇଲେକ୍ଟ୍ରିକାଲ ଇଞ୍ଜିନିୟର? କହିଲା ମେନ୍ ସୁଇଚ୍।
ଏଇ ଯୋଉ ପାଉରୁଟି ଭିତରେ କାକୁଡ଼ି ଟମାଟୋ ସବୁ ପୁରଉଛନ୍ତି ସେଇଟା।
ଓହୋ, ଆବେ ସେଇଟା ସ୍ୟାଣ୍ଡୱିଚ୍, କହିଲା ମେନ୍ ସୁଇଚ୍।
ହଁ ହଁ ହଁ, ମ ସେଇଟା ବାବୁ, ସେଇଟା କେମିତି କ'ଣ ବନାନ୍ତି ଟିକେ?
ହଉ, ମୁଁ ଗୋଟେ କାମ କରୁଛି, ମୋବାଇଲରେ ୟୁଟ୍ୟୁବ ଲଗେଇକି ୟୁଟ୍ୟୁବରେ କେମିତି ସ୍ୟାଣ୍ଡୱିଚ୍ ତିଆରି ହୁଏ ଦେଖ ଆଉ ଶିଖିଯା।
Thank you, thank you.
ଆବେ thank you thank you ନୁହେଁ, thank you କହିବୁ, thank you.
ହଁ ମ ସେଇଟା ଆଉ।
ଲାଗିଗଲା, ଦେଖ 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 ଦେଖ। ହଁ, ମୋବାଇଲ ପକେଇବୁନି, ବୁଝିଲୁ? ହଁ।
କାୟାଙ୍କୁ ତାହେଲେ ଫାଷ୍ଟଫୁଡ୍ ପସନ୍ଦ ନୁହଁ? ଭଲ ହେଲା, ମୋତେ ବି ଭଲ ଲାଗେନି। ଆଚ୍ଛା, କାୟାଙ୍କୁ ମୁଗଲାଇ ଆଇଟମ୍ ଭଲ ଲାଗେ?
ହଁ, ସେ ପୁରା ବଜାରଟା ଖାଇଯିବ।
ଗୁଡ୍, ମୋର ବି ପସନ୍ଦ।
ଆଚ୍ଛା ଅମିତ, କାୟାଙ୍କର ପସନ୍ଦ ନାପସନ୍ଦ କଥା ତମେ ଏତେ କାହିଁ ପଚାରିକି ବୁଝୁଛ?
ଦେଖ, କାୟା ତ ମୋ ଜୀବନ ସାଥୀ ନା, ତାଙ୍କ ପସନ୍ଦ ନାପସନ୍ଦ ଏସବୁ ନ ଜାଣିଲେ ତାଙ୍କୁ ଖୁସି କରିବି କେମିତି?
ହାଏ ଅମିତ, ଦେଖ ଏ ସ୍ୟାଣ୍ଡୱିଚ୍ ମୁଁ ନିଜେ ତମ ପାଇଁ ବନେଇଛି।
କ'ଣ ତୁ ଏତେ ଜଲ୍ଦି ବନେଇଦେଲୁ?
ଯେତେ ସବୁ ୱେଷ୍ଟର୍ଣ୍ଣ ଫୁଡ୍ ଅଛି ସେ ସବୁ ବନେଇବା ମୋ ବାଁ ହାତର କାମ। ନିଅ ନା ଅମିତ, ପ୍ଲିଜ୍।
ହଁ ଅମିତ, ନିଅ। ମୋହିନୀ କେତେ ଶ୍ରଦ୍ଧାରେ ତମ ପାଇଁ ସ୍ୟାଣ୍ଡୱିଚ ବନେଇଛି।
କ'ଣ ହେଲା ଅମିତ, ଭଲ ଲାଗୁନି?
ହଁ, ଭଲ।
ରୁହ ରୁହ, ମୁଁ ତୁମକୁ ପାଣି ଦଉଛି।
ଏ ସ୍ୟାଣ୍ଡୱିଚରେ ବୋଧେ କିଛି ଗଡ଼ବଡ଼ ଅଛି। ଆନି ଆଣ୍ଟି, ଚାଲ ତମର ମୋର ଟିକେ ସ୍ୟାଣ୍ଡୱିଚ ଟେଷ୍ଟ କରିବା।
ଥୁ, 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 ଥୁ। ଆଲୋ ମୋହିନୀ, ତୋ ବାପା କି ବଡ ବାପା କିଏ ଲବଣ ସତ୍ୟାଗ୍ରହରେ କାମ କରୁଥିଲେ କି?
କ'ଣ ହେଇଛି?
ଛି ଛି ଛି, କି କଟକଟି ଲୁଣି ଇଏ, ଛି।
ଲୁଣ ବେଶୀ ହେଇଛି?
ଘରର ଜ୍ୱାଇଁଙ୍କୁ ଏମିତି ଲୁଣିଆ ଖାଦ୍ୟ ଜମା ବି ଦେବା କଥା ନୁହଁ। ସେ ଆମ ଘରକୁ କ'ଣ ଭାବିବେ କୁହ?
କେମିତି ଭୁଲରେ?
ଆରେ ଭୁଲରେ ଅଧ ଚାମଚ ଲୁଣ ପଡିଯିବ, ଏଥିରେ ତ ଅଧ କିଲୋ ଲୁଣ ପଡିଛି।
ଏ ଆଳି ଆଣ୍ଟି ଖରାପ ସ୍ୟାଣ୍ଡୱିଚ୍ କରି ମୋତେ ଲୋକ ହସା କରିଦେଲେ। ଅମିତ, ମୁଁ ଆସୁଛି।
ମୋହିନୀ ଭାଉଜ, ଆରେ ଶୁଣ ମୋହିନୀ ଭାଉଜ। ମୋହିନୀ ଭାଉଜ ବୋଧେ ରାଗିକି ଚାଲିଗଲେ।
ନା ନା, ସେ ରାଗିନି। ସ୍ୟାଣ୍ଡୱିଚଟା ଖରାପ ହେଇଛି ବୋଲି କାଳେ ତାକୁ ଲାଜ ଲାଗିଥିବ।
ଟିଣିଂ ଟିଣିଂ, ଆସିଗଲା ମଖନ ମାର୍କା ମେନ୍ ସୁଇଚ୍।
ଆରେ ମେନ୍ ସୁଇଚ୍ କ'ଣ? ତୁ କ'ଣ ଇଲେକ୍ଟ୍ରି ଅଫିସରେ କାମ କରୁଛୁ?
ନାଇଁ ନାଇଁ, କ'ଣ ସେଇଟା ନାଁଟା ମୋ ଅମିତ ଭାଇ ଖାଇବେ ବୋଲି କାୟା ଦିଦି ବନେଇଛନ୍ତି।
ସ୍ୟାଣ୍ଡୱିଚ ବୋଲି କହ।
ଏସବୁ କାୟା ବନେଇଛନ୍ତି?
ହଁ, ଅମିତ ଭାଇ ଏଇଟାକୁ ଖାଇବାକୁ ଭଲ ପାଆନ୍ତି ବୋଲି କାୟା ଦିଦି ମୋବାଇଲ ଦେଖି ଦେଖି ଏଇଟା ବନେଇଛନ୍ତି।
ଅମିତ, ତମ ପାଇଁ କାୟା କେତେ ଶ୍ରଦ୍ଧାରେ ବନେଇଛନ୍ତି, ନିଅ।
ଭୋଳା କାକା, ସବୁ ଯାକ ସ୍ୟାଣ୍ଡୱିଚ୍ ଏଇଠି ରଖିଦେଇଯାଅ। ଏ ସବୁ ଯାକ ମୁଁ ଏକା ଖାଇବି। Show tasty.
ରହଲୋ ମଶାଣି ଚଣ୍ଡୀ ମୋହିନୀ, ଏବେ ଅମିତ ଭାଇ ଆଉ ତୋ ଆଡ଼କୁ ନୁହଁ, ୟୁକାଲିପଟାସ ଗଛ ଭଳି ଆମ କାୟା ଦିଦି ଆଡ଼କୁ ଢଳିବେ। ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି।
You nonsense!
ଆପଣ ନନସେନ୍ସ।
ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି?
ଆପଣ ଫୁଲ ମେଣ୍ଟାଲ ହେଇଯାଇଛନ୍ତି।
Mind your own language, Mohini.
ଆଗ କୁହନ୍ତୁ, ସ୍ୟାଣ୍ଡୱିଚ ଲୁଣିଆ ହେଲା କଣ ପାଇଁ?
ମୁଁ କହୁଛି ନା, ମୁଁ ସେଥିରେ ଠିକ ଲୁଣ ପକେଇଥିଲି।
ତାହେଲେ ସେଥିରେ ଅଧିକ ଲୁଣ କଣ ଭୂତ ଆସି ପକେଇଦେଲା?
ବାହାର ଏଠୁ, ବାହାର।
ଆପଣ ଅମିତ ଆଗରେ ମତେ ଛୋଟ କରିଦେଲେ।
ମୁଁ ସେମିତି କିଛି ବି କରିନି।
ଆପଣ ହିଁ କରିଛନ୍ତି।
ବାହାର ଏଠୁ, ବାହାର।
ଚୁପ୍, ଏକଦମ ଚୁପ୍।
ଏକଦମ ଚୁପ୍। ହରି ଓମ୍ ତତ୍ସତ। ଓହୋ, କ'ଣ ମୁଁ କହିଲି, କ'ଣ ମୁଁ କହିଲି? ଛି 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 ଛି, ଦୋଷ ମୋର ରହୁଛି, ଘୁଞ୍ଚି ଯାଅ। କ'ଣ ଇଏ ଚାଲିଛି ଝଗଡ଼ା? ହୁଁ ମୋହିନୀ, ଆଳି, have you lost your mind? କ'ଣ ଇଏ ଚାଲିଛି? ଏ ସତରେ ତମ ଦୁଇ ଜଣ ଟିକେ ଦୋଷ ରହୁଛି। ଆଳି, ବୁଝ ଟିକେ। ଘର ଲୋକ ଏଇ ଯେଉଁ ଆମକୁ ଘର ଭିତରକୁ ନେଇକି ଆସିଲେ, ଏଇ ଯେଉଁ ତମେ ଯେଉଁ ଭଳିଆ ହଉଛ ବିଲି କୁକୁର ଭଳିଆ, ପୁଣି ଥରେ ଗୋଇଠା ମାରିକି ଆମକୁ ବାହାରକୁ ବାହାର କରିଦେ। ପାରୁଟି କଥା ମନେ ଅଛି ନା ନାଇଁ? ନାଇଁ, ବୁଝ, ମୁଁ ସତ କଥା କହୁଛି, ବୁଝ।
ଭାଇ, ୟାର ବହୁତ ମୁହଁ ବଢିଗଲାଣି।
ଆପଣ ମୋ ସହ ଯାହା ବି କଲେ ଭୁଲ କଲେ।
ମୋହିନୀ, କିଛି ଭୁଲ ହେଇନି। ଶୁଣ, ଆଟଲିଷ୍ଟ ଆଉ ଗୋଟେ ପ୍ଲାନ୍ ତ ଶୁଣିକି ଯା।
ମୋର ଆପଣଙ୍କର କୌଣସି ପ୍ଲାନ୍ ଦରକାର ନାହିଁ, ମୁଁ ଆସୁଛି।
ମୋହିନୀ!
ନାଇଁ, ମାର ମତେ। ନାଇଁ ନାଇଁ, ସିରିୟସଲି ମାର ମତେ। ନାଇଁ ନାଇଁ ନାଇଁ, ଶୁଣ ଶୁଣ ଶୁଣ, ଆକ୍ଚୁଆଲି ଘଟଣା କ'ଣ ହେଉଛି କହିଲୁ? ଦୋଷ ନା ତୋର ଅଛି ନା ତାର ଅଛି, ମୋର ହିଁ ଟିକେ ଦୋଷ ରହୁଛି।
ଏମିତି କ'ଣ ପାଇଁ କହୁଛନ୍ତି ଆପଣ ଭାଇ?
ଆଉ ବହୁତ ଇଚ୍ଛା ହେଉଛି ସିରିୟସଲି ତମ ଦୁଇ ଜଣଙ୍କ ତଣ୍ଟି ଚିପିକି ଏଠି ମାରିଦେବା ପାଇଁ, କିନ୍ତୁ କ'ଣ କରିବି, ସିଚୁଏସନ୍ ନାହିଁ, ମାରିପାରୁନାହିଁ। ପୁଣି ଯାତ୍ରା ଆରମ୍ଭ ହେଇଗଲା।
ଭୋଳା କାକା, ତାହେଲେ ତମେ କାୟାର ନା ମିଛରେ ନେଇଥିଲ?
ପ୍ରତାପ ବାବୁ ମୋବାଇଲରେ ସେ ଭିଡ଼ିଓ ଦେଖେଇଥିଲେ, ଆଉ ସେ ଭିଡ଼ିଓ ଦେଖି ଦେଖି ମୁଁ ସେ ମେନ୍ ସୁଇଚ୍ ତିଆରି କରିଦେଲି। ଆଉ
ମେନ୍ ସୁଇଚ୍ ନୁହଁ ଭୋଳା, ସ୍ୟାଣ୍ଡୱିଚ୍।
ହଁ ମ, ସେଇଟା। ଆଉ ସେ ସ୍ୟାଣ୍ଡୱିଚ୍ ନେଇ ମୁଁ ଅମିତ ଭାଇଙ୍କ ଆଗରେ ଥୋଇଦେଲି।
କିନ୍ତୁ କାୟା ନା ମିଛ କହିଲୁ କାହିଁକି?
ଆରେ, ଆଳି ଆଣ୍ଟି କହୁଥିଲେ ମୋହିନୀ ଏ ସ୍ୟାଣ୍ଡୱିଚ୍ ନେଇ ଅମିତ ଭାଇଙ୍କ ପାଖକୁ ଯିବ, ଆଉ ଅମିତ ଆକୁ ଖାଇବ ମାନେ ମୋହିନୀ ଆଡ଼କୁ ଢଳିବା ଆରମ୍ଭ କରିଦେବ। ଆରେ, ଯଦି ଅମିତ ଭାଇ କାହା ଆଡ଼କୁ ଢଳିବେ ତ ସେ ତ କାୟା ଦିଦିଙ୍କ ଆଡ଼କୁ ଢଳିବା ଦରକାର ନା, ଏ ମଶାଣି ଚଣ୍ଡୀ ମୋହିନୀ ଆଡ଼କୁ କାହିଁକି ଢଳିବେ? ସେଇଥିପାଇଁ କାୟା ଦିଦିଙ୍କ ନାଁ କହିଦେଲି।
ତମେ ଠିକ୍ କରିଛ ଭୋଳା କାକା, ଏଇଟା ହିଁ କରିବାର ଥିଲା।
ଖାଲି ସେତିକି ନୁହଁ ମା, ଆଳି ଆଣ୍ଟି ଯେଉଁ ସ୍ୟାଣ୍ଡୱିଚ୍ ତିଆରି କରିଥିଲେ ସେଥିରେ ମୁଁ ନିଜେ 250 ଗ୍ରାମ ଲୁଣ ମିଶେଇ ଦେଇଛି। ହଁ।
ଦେଖୁଛୁ ଅପରାଜିତା, ଭୋଳାଟା କେତେ ବଦମାସ।
ଆଉ ବଦମାସ ମାନଙ୍କ ସାଙ୍ଗରେ ବଦମାସ ହେବା ଦରକାର ନା। ହଉ ମା, ମୋତେ ଦିଗ୍ବିଜୟ ବାବୁ ବାହାଘର ପାଇଁ ଗୁଡ଼ାଏ କାମ ଦେଇଛନ୍ତି, ମୁଁ ଯାଇ ସେସବୁ ସାରିଦିଏ।
ହଉ, ଯାଅ ଭୋଳା କାକା।
ଆସୁଛି। ହଁ।
ଅମିତ ମୋହିନୀ ଆଡ଼କୁ ଢଳିବା ଦରକାର, ଏକଥା ଆଳିଅପା କ'ଣ ପାଇଁ କହିଲା?
ସେ ଯୋଉଥିପାଇଁ ବି କୁହନ୍ତୁ, ଆମର ସେସବୁରେ ମୁଣ୍ଡ ଖେଳିବା ଦରକାର ନାହିଁ। ଆଗକୁ କେଇଟା ଦିନ ବାହାଘର ରହିଲା, ମାର୍କେଟରୁ ଗୁଡ଼ାଏ ଜିନିଷ କିଣିବାର ଅଛି। ପିସା, ଆପଣ ଗୋଟେ କାମ କରନ୍ତୁ, ଆମ ସହିତ ଆସନ୍ତୁ।
ମୁଁ ତମ ସାଙ୍ଗରେ ମାର୍କେଟ ଯିବି? ନାଇଁ ରେ ବାବା, ମୁଁ ଜମା ଯିବିନି।
କାଇଁ?
ଆରେ, ସ୍ତ୍ରୀ ଲୋକମାନଙ୍କର ବସ୍ତାନି ବଡ଼ ହେଲେ ପାଠ କମ। ମାର୍କେଟ କି ମଲ୍ ଭିତରୁ ପଶିଗଲେ ହଜାରେ ଦେଖିବେ, କିଣିବେ ଗୋଟିଏ।
ହଉ ବାବା, ତମେ ନ ଯାଅ, ମୋର ଅପରାଜିତାର ଯାଉଛୁ।
ହଉ ଯାଅ, ମୋର ସେଣେ ଗୁଡ଼ାଏ କାମ ଅଛି, ବାହାଘର ପାଇଁ ସବୁ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ ନା। ଯାଅ ଯାଅ ଯାଅ।
ହଉ, ଆମେ ଆସୁଛୁ, ଚାଲ ଅପରାଜିତା।
ଯା ହଉ, ଏତେ ଦିନ ପରେ ଏ ଘରେ କିଛି ଗୋଟେ ଘଟିବ।
ଦିଗ୍ବିଜୟ ମଣ୍ଟିର ବାହାଘର ତ ବାହାଘର ଭଳିଆ ହେଲାନି, ହେଲେ କାୟାର ବାହାଘରରେ ନିଶ୍ଚୟ ମସ୍ତି ହବ।
ଓହୋ ଆଳି, ଯାହା କହ ତୋର ଟିକେ ଦୋଷ ରହୁଛି କିନ୍ତୁ। ନାଇଁ ମାନେ ଏଇ ଯୋଉ କାନ୍ଦିବାରେ ଏଥିରେ କ'ଣ ଅଛି? ସବୁବେଳେ ଏତେ ଯାତ୍ରା କ'ଣ? କହିଥିଲେ ଟିକେ ଟିକେ ରିଲିଷ୍ଟିକ୍ ଭଳିଆ କରିବୁ ନା କ'ଣ ଇଏ?
ଭାଇ, ବେଳା ଆମର ଖରାପ ପଡୁଛି, ଆଉ ଏଇଟା ସତ, 100% ସତ। ଆମ ସହ ଯାହା ବି ହଉଛି ସବୁ କିଛି ଖରାପ ହିଁ ହଉଛି।
ରକ୍ତାଞ୍ଚଳ ତ ତାଙ୍କ ବାଟ କାଟିକି ସ୍ୱର୍ଗକୁ ପଳେଇଲା, ଆମେ ଏଇଠି ଭକୁଆଙ୍କ ଭଳିଆ ଉପରକୁ ଅନେଇକି ବସୁଛୁ। ଏ ହେ ହାତ ବି ଆସ୍ତେ ଆସ୍ତେ ଭିକାରୀଙ୍କ ଭଳିଆ ଲାଗିଲାଣି କି ଗୋଟେ।
ହେଲେ ଏବେ ଆମେ କଣ କରିବା ତ କୁହନ୍ତୁ।
କିଛି ଦରକାର ନାହିଁ ଆଳି, ଆମକୁ ବାସ୍ ଆମର ଯୋଉ
କଣ କଣଟା?
ଏଇ ଯୋଉ କୁହୁକ ପଥରଟା ବାସ୍ ଆମକୁ ମିଳିବା ଦରକାର। ବାସ୍ କୁହୁକ ପଥର ଆମକୁ ମିଳିବା ଦରକାର। ଆଳି, ମୁଁ ଦିନ ରାତି କେବଳ ସେଇ କଥା ହିଁ ଭାବୁଛି।
ଭାଇ, ସେ ପଥର ଗୁମ୍ଫା ଭିତରେ ଥିଲା।
କେବେ ଗୋଟେ ଥିଲା, ଏବେ ତ ଆଉ ନାହିଁ ନା। କିନ୍ତୁ ଆମମାନଙ୍କୁ ଆଳି ଭାବିବାକୁ ପଡ଼ିବ ଯେ ସେ ଅଛି କୋଉଠି ସେ ଜିନିଷଟି।
ଭାଇ, ଆପଣ ରୁହନ୍ତୁ, ମୁଁ ଠିକରେ ଭାବେ ସେ ପଥରଟା କୋଉଠି ଅଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।